ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା। ଜାତୀୟ ରାଜନୀତିରେ ଇଣ୍ଡି ମେଣ୍ଟରେ ସାମିଲ ହେବେ କି ନବୀନ ପଟ୍ଟନାୟକ? ରାଜ୍ୟରେ କଂଗ୍ରେସ ସହ କରିବେ କି ବୁଝାମଣା? ବଜେଟ୍ ଅଧିବେଶନ ପରେ ରାଜ୍ୟ ରାଜନୀତିରେ ବଢ଼ିଛି ଏମିତି ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନରେ ସମର୍ଥନ ଦେଇ ବିଜେଡି ଆଡ଼କୁ ନିକଟତର ହେଉଛି କି କଂଗ୍ରେସ? ଏସସିବି ପ୍ରସଙ୍ଗରେ ଗୃହ ଭିତରେ ମିଳିତ ପ୍ରତିବାଦ। ଆଉ ପ୍ରଥମ ଥର ପାଇଁ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଥିଲା ଗୋଟିଏ ଟେଣ୍ଟ ତଳେ ବିଜେଡି କଂଗ୍ରେସ ମିଳିତ ବିରୋଧ। ବିଜୁ ପ୍ରସଙ୍ଗରେ ବି ଏକାଠି ହେଲେ ଉଭୟ ଦଳର ବିଧାୟକ, ଯାହାପରେ ବଢ଼ିଛି ଚର୍ଚ୍ଚା। ଆଉ ଚର୍ଚ୍ଚା ନିଆଁରେ ଘିଅ ଢାଳିଛି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବୟାନ। ଭକ୍ତ କହିଛନ୍ତି, ପ୍ରସଙ୍ଗ ଭିତ୍ତିରେ ଏକାଠି ଲଢ଼ିବା ପାଇଁ ବୁଝାମଣା ହୋଇଛି, କିନ୍ତୁ ଉତ୍ତମ ବୁଝାମଣା ହେଲେ ଏକାଠି ହୋଇପାରୁ। ଭବିଷ୍ୟତ କ'ଣ ହେବ ଏବେଠୁ କହିହେବ ନାହିଁ। ଅନ୍ୟପଟେ ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଲୋକଙ୍କ ସ୍ୱାର୍ଥରେ ଏକାଠି ହୋଇଛୁ, ଏବେ ସେଭଳି କୌଣସି ନିଷ୍ପତ୍ତି ହୋଇନି। ସେପଟେ ବିଜେଡି କଂଗ୍ରେସ ମେଳିକୁ କଡ଼ା ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଅଣ କଂଗ୍ରେସ ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ସିଫ୍ଟ ହୋଇଛି। କାଉଳୁ ବାଉଳୁ ହୋଇ ବିଜେଡି ଯେଉଁ ଅପବିତ୍ର ମେଣ୍ଟ କଂଗ୍ରେସ ସହିତ କରିଛି, ଏହାର ଫଳାଫଳ ସମସ୍ତଙ୍କୁ ଜଣାଅଛି। ସେମାନେ ଏକାଠି ରହିଲେ ଆମ ପାଇଁ ଭଲ।
ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଡେଭଲପ୍ କରୁଛେ ଯେ ଇସ୍ୟୁ ମାନଙ୍କରେ ଆମେ ଲଢ଼ିବା। ଏଇଟା ଏବେଠୁ କେମିତି କହିବା? If there will be proper dialogue ଯଦି ହେବ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବ, ସେଟା ତ ଓପନଲି ହେବ।
ସେଇଟା ଆମେ ଇସ୍ୟୁଜରେ ଅବିକା ଏକାଠି ଅଛୁ ଏବଂ ଜନଗଣଙ୍କ ଇସ୍ୟୁରେ ଏକାଠି ଆନ୍ଦୋଳନ ଗଢ଼ି ତୋଳିବ, ଜନବିରୋଧୀ ଶକ୍ତିକି ଜବାବ ଦିଆଯିବ ଏବଂ ସେଥିରେ ନିର୍ବାଚନ କଥା ଏ ଜମା ଏଠି ବର୍ତ୍ତମାନ ପ୍ରାସଙ୍ଗିକ ନୁହେଁ। ସେତେବେଳେ ତତ୍କାଳିକ ପରିସ୍ଥିତିରେ ଏବଂ ଯେଉଁ କଥା ଇଲେକ୍ସନ ଯେଉଁଟା ହାଇପୋଥେଟିକାଲ ପ୍ରଶ୍ନର ମୁଁ ଉତ୍ତର ଦେବାକୁ ଚାହେଁ।
ସେ ଅଣକଂଗ୍ରେସ ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ସିଫ୍ଟ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି କାଉଳୁ ବାଉଳୁ ହେଇକି ଆଜି କଂଗ୍ରେସ ସାଙ୍ଗରେ ହାତ ଯୋଡ଼ିକି, ଯେଉଁ ହାତ ମିଶେଇକି ଯେଉଁ ଅନହୋଲି ଆଲାଏନ୍ସ ଆରମ୍ଭ କରିଛନ୍ତି, ୟାର ଫଳାଫଳ କ'ଣ ହେବ ସେ କଥା ଆଗକୁ ବି ଆମକୁ ଦେଖାଯାଉଛି। ତେଣୁକରି ଆଗାମୀ ଭବିଷ୍ୟତରେ ଆମେ ତ ଭାବୁଛୁ ସେମାନେ ଏକାଠି ରହନ୍ତୁ, ସେଟା ଆମ ପାଇଁ ବି ଭଲ।
ଶାସନରେ ଥିବାବେଳେ ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତା କଥା କହି ଆସୁଥିବା ନବୀନ ପ୍ରଥମ ଥର ପାଇଁ ଖୋଲାଖୋଲି କଂଗ୍ରେସ ସହ ହାତ ମିଳାଇଥିବା ନଜରକୁ ଆସିଛି। ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଯଦି ଦୁଇ ଦଳ ଏକାଠି ଲଢ଼ନ୍ତି, ତାହେଲେ ରାଜ୍ୟ ରାଜନୀତି କେଉଁ ମୋଡ଼କୁ ନେବ ତାକୁ ନେଇ ଚର୍ଚ୍ଚା। କେଉଁ ଆଧାରରେ ହେବ ସିଟ୍ ବୁଝାମଣା ଆଉ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚାକୁ ନେଇ ତଳ ସ୍ତରରେ ଥିବା କର୍ମୀ ଓ ନେତାଙ୍କ ଭିତରେ ବି ପଶିଛି ଛନକା। ବିଶେଷ କରି ଦୀର୍ଘ ଦିନ ଧରି ବିଜେଡି ବିରୋଧରେ ଲଢ଼େଇ କରୁଥିବା କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ ଥିବା ବି କୁହାଯାଉଛି। ରାଜ୍ୟସଭା ନିର୍ବାଚନରେ ମଧ୍ୟ ଏହି କାରଣ ପାଇଁ ଉଭୟ କଂଗ୍ରେସ ଏବଂ ବିଜେଡି ବିଧାୟକମାନେ କ୍ରସ୍ ଭୋଟିଂ କରିଥିବା ସ୍ପଷ୍ଟ ଭାବେ କହିଥିଲେ। ଅନ୍ୟପଟେ କଂଗ୍ରେସ ସହ ଅଘୋଷିତ ବୁଝାମଣାକୁ ବିଜେଡିରେ ଅନେକ ବରିଷ୍ଠ ନେତା ବିରୋଧ କରୁଥିବା କୁହାଯାଉଛି, ଯେଉଁଥିପାଇଁ ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ପାଣ୍ଡିଆନ ଡାକି ଆଲୋଚନା କରୁଥିବା ଜଣାପଡ଼ିଛି। ୟାରି ଭିତରେ କିନ୍ତୁ କର୍ମୀ ନାଖୁସ।
ନିଜ ନିଜ ବାହୁବଳରେ କଂଗ୍ରେସ ଲଢ଼ିଛି, ଆଜି ପର୍ଯ୍ୟନ୍ତ ଲଢ଼ୁଛି, ଆଗାମୀ ଦିନରେ ବି କଂଗ୍ରେସ ଲଢ଼ିବ। କାରଣ ବିଜେଡ଼ି ଆଉ ବିଜେପି ଉଭୟ ନିଜ ନିଜର ଚାପ ସୃଷ୍ଟି କରି କଂଗ୍ରେସକୁ ନଷ୍ଟ କରିବା ପାଇଁ ସମସ୍ତ ପଇସା ଖର୍ଚ୍ଚ କରନ୍ତି। ଏବେ ଆଗାମୀ ଦିନରେ କଂଗ୍ରେସ ଏକାକୀ ଲଢ଼ିବ, ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ।
ଯେହେତୁ ଛାତ୍ର ଜୀବନରୁ ଆମେ କଂଗ୍ରେସକୁ ବିରୋଧ କରି ଆସୁଛୁ, ବର୍ତ୍ତମାନ ମଧ୍ୟ କାହିଁ ଭାବୁନୁ ଯେ କଂଗ୍ରେସ ସହିତ ଆମେ ଆଲାଏନ୍ସ କରିବୁ। 147ଟା ନିର୍ବାଚନ ମଣ୍ଡଳୀରେ ଆମର ସଂଗଠନ ଅଛି। ଆମେ ଲଢ଼ିଲେ ଆମେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆମର ଆଲାଏନ୍ସର ବୋଧେ ଆବଶ୍ୟକ ପଡ଼ିବ ନାହିଁ। ଯେଉଁମାନେ କହୁଛନ୍ତି ଯିଏ ଦୁର୍ବଳ ସିଏ କହୁଛି, ଆମେ ତ ଦୁର୍ବଳ ନୁହଁ, ଆମର ସଂଗଠନ ଅଛି, ଆମେ କାହା ସହିତ ମିଶିବାରେ ନାହିଁ।
ଏଭଳି ସ୍ଥିତିରେ ମେଣ୍ଟ ଚର୍ଚ୍ଚା କେଉଁ ଆଡ଼କୁ ଯାଉଛି ଆଉ ଯଦି ମେଣ୍ଟ ହୁଏ କାହାକୁ ଫାଇଦା ମିଳିବ ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।